ଘର ପରି ଏବେ ରାଜରାସ୍ତାରେ ଚାଲିଲାଣି ତାଣ୍ଡବ। ହନ୍ତସନ୍ତ ହେଲେଣି ଜନସାଧାରଣ। ବର୍ତ୍ତମାନର ସମୟରେ ହାତୀଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଦିନ ଦ୍ୱିପହରେ ରାଜରାସ୍ତାରେ ଚାଲୁଛନ୍ତି ଜଙ୍ଗଲୀ ଦନ୍ତା ହାତୀ। କାହା ଚାଷ ଜମିରେ ପଶି ଫସଲ ନଷ୍ଟ କରିଲେଣି ତ ଆଉ କେଉଁଠି କାହା ଘର ଭାଙ୍ଗିଲେଣି, ଆଉ କେତେବେଳେ ମଣିଷକୁ ଦଳି ମାରି ପକାଉଛନ୍ତି। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଲେଣି ହାତୀପଲ। ଆଉ ରାସ୍ତା ଉପରେ ଆସି ବୁଲୁଛନ୍ତି ଜଙ୍ଗଲୀ ଜୀବ। ଏପରି ଦୃଶ୍ୟ ହିନ୍ଦୋଳ ବ୍ଲକ ଖଜୁରିଆକଟା ବଜାରରେ ଦେଖିବାକୁ ମିଳିଛି। ଲୋକମାନେ ଯିବା ଆସିବା କରିବା ସମୟରେ ହାତୀମାନେ ଜଙ୍ଗଲରୁ ବାହାରି ଆସିଥିଲେ। କୌଣସି କ୍ଷୟକ୍ଷତି ଘଟିନଥିଲେ ମଧ୍ୟ ହାତୀମାନେ ଜଙ୍ଗଲରୁ ବାହାରି ଆସି ରାଜରାସ୍ତାରେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି କି ଆଉ କେଉଁଥିପାଇଁ ଆସୁଛନ୍ତି? ହାତୀ ଆସି ରାଜରାସ୍ତାରେ ବୁଲୁଛନ୍ତି ଯଦି ବନ ବିଭାଗ କର୍ମଚାରୀ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଯଦି ଏପରି ଶୋଇ ରହିବେ ବନ ବିଭାଗ କର୍ମଚାରୀ, ଜନସାଧାରଣଙ୍କ ପରିସ୍ଥିତି କ'ଣ ହେବ? ଢେଙ୍କାନାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.